ଅଭିଯୋଗ ନୁହେଁ, ସାଂଘାତିକ ଅଭିଯୋଗ। ହସ୍ପିଟାଲରେ ସୁରକ୍ଷିତ ନୁହନ୍ତି ମହିଳା କର୍ମଚାରୀ। ଗର୍ଭବତୀ ମାଆମାନଙ୍କୁ ସହାୟ ହେଉଥିବା ଆଶାକର୍ମୀଙ୍କ ସୁରକ୍ଷାକୁ ନେଇ ସୃଷ୍ଟି ହେଲା ବଡ଼ ପ୍ରଶ୍ନବାଚୀ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଏଭଳି ଏକ ଅଭାବନୀୟ ଏବଂ ନିନ୍ଦନୀୟ ଘଟଣାକୁ ଗୋଟିଏ ସପ୍ତାହ ବିତି ଯାଇଥିଲେ ମଧ୍ୟ ହାତ ବାନ୍ଧି ବସିଛି ପୋଲିସ। ଶେଷରେ ନ୍ୟାୟ ଦାବିରେ ଆନ୍ଦୋଳନକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛି ଆଶା ସଂଘ। ମିଳିଥିବା ସୂଚନା ଅନୁସାରେ, କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶୌଚ ପାଇଁ ଯାଇଥିବା ଜଣେ କାର୍ଯ୍ୟରତ ଆଶାକର୍ମୀଙ୍କୁ କୋକସରା ଗ୍ରାମର ଜଣେ ଯୁବକ ବାଥରୁମ୍ ଭିତରେ ଜୋର ଜବରଦସ୍ତ ଦୁଷ୍କର୍ମ ଉଦ୍ୟମ କରୁଥିବା ଘଟଣାକୁ ସପ୍ତାହେରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଯାହାକୁ ନେଇ ଆଶା ସଂଘ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇବା ସହିତ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରି ଶତାଧିକ ଆଶାକର୍ମୀ କୋକସରା ଥାନା ଅଧିକାରୀଙ୍କୁ ଭେଟିଛନ୍ତି। ଅପରପକ୍ଷେ ଏନେଇ କୋକସରା ଥାନାରେ ଏକ ମାମଲା ରୁଜୁ ହୋଇଛି। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। ଅନ୍ୟପଟେ ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଆଶାକର୍ମୀମାନେ ଚେତାବନୀ ଦେଇଛନ୍ତି।
ଆଜ୍ଞା, ମୋର୍ ଆଟେମ୍ପ୍ଟ ଟୁ ରେପ୍ ଗୋଟେ ଥିଲା 2 ତାରିଖର, ଯେନ୍ କି ମୁଇଁ ମେଡ଼ିକାଲ ଆସିଥିଲି, ଏନ୍ତା ଜନ୍ମ ସାର୍ଟିଫିକେଟ୍ ଛୁଆମାନଙ୍କର ଲାଗି ଆସିଥିଲି। ତ ମୁଇଁ ଯେନ୍ ବାଥରୁମ୍ ଗଲି, ଲେଡ଼ିଜ୍ ବାଥରୁମ୍ ଗଲି, ସେ ଟାଇମ୍ରେ ହଉଛେ ସେନ ଗୋଟେ ସୁଇପର୍ ଅଛି, ଆମର ହସ୍ପିଟାଲ କାମ କରୁଛେ। ତା ପୁଅ ନେଇକି ମୋର ଅଜାଣତରେ ସେ ପଛ ପଛ ପଳେଇ ଯାଇଛେ। ଆର୍ ମୁଇଁ ଯେନ୍ ବାଥରୁମ୍ ଯାଇଥିଲି, ଆଉ କବାଟ ପେଲି କରି ଆଉ ମୋତେ ଟଣା ଉଟରା କରିକିନା ମୋ ଗୋଡ଼କେ ଟାଣିଥିଲା ଆଟେମ୍ପ୍ଟ ଟୁ ରେପ୍ କରବା ଲାଗି। ତ ସେ ଅସଦାଚରଣ ବ୍ୟବହାର କଲା। ଆହୁରି ମୁଇଁ ଯେତେବେଳେ ଜୋର ଜୋରରେ ଚିତ୍କାର କଲି, ଆଉ ମୋର ଆଶା ଭଉଣୀ ଗୋଟେ ସାଙ୍ଗରେ ଯାଇଥିଲେ, ତାଙ୍କୁ ଯେତେବେଳେ ମୁଁ ନେଇକି ଡାକଲି, ଆଉ ସେତ୍କି ଟାଇମ୍ରେ ସେ ଡରିକିନା ପଳେଇ ଯାଇଥିଲା। ଏଇଟା ହେଉଛି 4 ତାରିଖ ଦିନ, ଜୁନ୍ 4 ତାରିଖ। ପୋଲିସ ତ ତାଙ୍କର କାମ କରୁଛି କରୁଛି କହୁଛନ୍ତି, ଆଜିକି 10-11 ଦିନ ହେଇଗଲାଣି, ପିଲା ଆରେଷ୍ଟ ହେଇପାରୁନି।
ଯେନ୍ ନାରୀ ସୁରକ୍ଷା ନେଇ ପାଇ ପାରବାର୍, ଆମେ ମେଡ଼ିକାଲରେ ଯେନ୍ ଯାଉଛୁ ନିସିକି ରାତି ବିକାଲେ କେସ୍ ନଉଛୁଁ, ସବୁବେଲେ ନିସିକି ଆମର୍ ଉପରେ ଆଟାଚ୍ କରୁଛେ। ଆମର୍ ଉପରେ କିଏ ନିସିକି ଆକ୍ସନ୍ ନି ଦେଇ ପାରବାର୍। ଆମେ ଅସୁରକ୍ଷିତ ହିସାବରେ ରହିପାରୁଛୁଁ। ଆମର୍ କାର୍ଯ୍ୟକେ ଯେନ୍ଟା ନିସିକି ସେ ଯେନ୍ଟା ଅଭିଯୋଗ ଦେଲୁ, ସେଟା ସେମାନେ ନିସିକି ଏଇ ପତେ ବି ନିସିକି କିଛି ନି କରିପାରବାର୍। ସେଥିଲାଗି ଆମେ ଦୁଃଖିତ ଅଛୁଁ।
ପୁରା ଘଟଣା କ'ଣ ଥିଲା?
ସେଟା ନିସିକି ଦିନର 11ଟା ବେଲେ ନିସିକି ମେଡ଼ିକାଲ ଭିତରେ ଗୋଟେ ଆଶା ଦିଦି ସଂଯୁକ୍ତା ନାୟକ ନିସିକି ସେ ମେଡ଼ିକାଲକେ ଆସିଥିଲେ, ଗୋଟେ ସାର୍ଟିଫିକେଟ୍, ଜନ୍ମ ସାର୍ଟିଫିକେଟ୍ ଲାଗି ଆସିଥିଲେ। ସେ ଜନ୍ମ ସାର୍ଟିଫିକେଟ୍ ଭିତରେ ନିସିକି ଦିନର 11ଟା ବେଲେ ନେଇକି ତାଙ୍କେ ପାସ୍ ଗଲେ। ପାସ୍ ଗଲା ପରେ ନିସିକି ସେ ନିଜେ ନିସିକି ବଲାତ୍କାର ନିସିକି କବାଟ ପେଲି ଦେଇକ ନିସିକି ସେ ପଶିଥିଲା। ସେ କୁଶ ନାୟକ, କୋକସରା ଗ୍ରାମର।
ତ ଆପଣମାନେ ଅଭିଯୋଗ କେବେ କରିଥିଲେ?
ଆଜି ଆମେ 4 ତାରିଖ ନେ କରିଥିଲୁ। କିଛି ନି ଷ୍ଟେପ୍ ନେବାର ବୋଲି ନିସିକି ଆମେ ପୁନର୍ବାର ଆର୍ ଥରେ ଥାନାକେ ଆସିଥିଲୁ। ଦାବି ତାକେ ଆରେଷ୍ଟ କରି କରି ନିକେ ରଖିବେ ବୋଲି କରି, ସେ ଦୋଷୀକେ ଦଣ୍ଡ ଯେନ୍ତା କରିବି ବୋଲି କରି, ଆମର ସୁରକ୍ଷା ହଉ ଆମକେ ଆଶା ମନକି କିଛି।
କୋକସରାରୁ ହିରଣ ବେହେରାଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।